ଫ୍ୟାକ୍ଟ ନମ୍ବର 1। ଏହି ଝିଅଟିର ଫଟୋଟିକୁ ଦେଖନ୍ତୁ। ଏହି ଝିଅ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ, ସବୁଠାରୁ ବଡ଼ ଡେରିଙ୍ଗ ଗାର୍ଲ। ଡେରିଙ୍ଗ ଗାର୍ଲ ହେଲେ ଆପଣ ନିଶ୍ଚିତ କ୍ୱେଶ୍ଚିନ୍ କରୁଥିବେ, କେମିତି ଏହି ଝିଅ ଡେରିଙ୍ଗ ଗାର୍ଲ? ପ୍ରିୟ ଦର୍ଶକ ବନ୍ଧୁ, ନିଜ ନାକ ଭିତରେ ଗୋଟିଏ ଜୀବନ୍ତ ସର୍ପ ପୁରାଇ ପାଟିଆଡ଼ୁ ବାହାର କରିଥିଲା। ସେଇଥିପାଇଁ ଏହି ଝିଅ ପୃଥିବୀର ସର୍ବଶ୍ରେଷ୍ଠ ଡେରିଙ୍ଗ ଗାର୍ଲ। ଆଉ ଏହି ରେକର୍ଡକୁ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ବି କାଟି ପାରିନାହାନ୍ତି। ହେଲେ ଆପଣମାନେ ଜାଣିବାକୁ ଚାହୁଁଥିବେ ନିଶ୍ଚିତ, ଏହି ଝିଅ କେଉଁ ଦେଶର ଆଉ ସେ କେମିତି ନିଜ ନାକ ଭିତରେ ସାପକୁ ପୁରାଇ ପାଟିଆଡ଼ୁ ବାହାର କରିଥିଲା, ତାହା ଜାଣିବାକୁ ଚାହୁଁଥିବେ ନିଶ୍ଚିତ। ମୁଁ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଟିକିନିକି ଜଣାଇବି। ତାହା ପୂର୍ବରୁ ପୃଥିବୀର ବିଚିତ୍ର ବିଚିତ୍ର କୋଣ ବିକୋଣରେ ଲୁଚି ରହିଥିବା ଏମେଜିଂ ଫ୍ୟାକ୍ଟ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଫ୍ୟାକ୍ଟ ନମ୍ବର 2। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକଙ୍କ କିଚେନ୍ ରୁମ୍ରେ ଏମିତି ଏକ ବିଷାକ୍ତ ପଦାର୍ଥ ରହିଛି, ଯେଉଁ ବିଷାକ୍ତ ପଦାର୍ଥକୁ ମନୁଷ୍ୟ ଖାଇଲେ ମାତ୍ର 1ରୁ 2 ସେକେଣ୍ଡ ଭିତରେ ପେଟ ଫାଟି ମରିଯିବେ। କ'ଣ ଆପଣ ଚମକି ଗଲେ କି? ହଁ, ନିଶ୍ଚିତ ଚମକି ଯିବେ। ହେଲେ ସେହି ପଦାର୍ଥ କ'ଣ ଜାଣିଗଲା ପରେ ପୁଣି ଚମକି ଯିବେ। ସେହି ପଦାର୍ଥ ହେଉଛି ଲୁଣ। ଲୁଣ। ହେଲେ ଆପଣମାନେ ବର୍ତ୍ତମାନ କହୁଥିବେ ସମ୍ପୂର୍ଣ୍ଣ ଫେକ୍, ଫେକ୍। ହେଲେ ଦର୍ଶକ ବନ୍ଧୁ, ମୁଁ ତ ଯାହା କହିଲି ଆପଣଙ୍କୁ ଫେକ୍ ଭଳି ଲାଗୁଛି, ହେଲେ ମୁଁ ବର୍ତ୍ତମାନ ବୁଝେଇ ଦେଉଛି, ଧ୍ୟାନର ସହିତ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଲୁଣର ସାଇଣ୍ଟିଫିକ୍ ନେମ୍ ହେଉଛି sodium chloride. Sodium chloride, NaCl, NaCl। Sodium ଏବଂ କ୍ଲୋରାଇଡ୍ ମିଶିଯିବା ପରେ ଗୋଟିଏ ଲୁଣ ଅଣୁ ପ୍ରସ୍ତୁତ ହୋଇଥାଏ। ମାନେ ଆଉ ସେହି ଲୁଣକୁ ଆମେ ଖାଦ୍ୟରେ ମିଶାଇ ଖାଇଥାଉ ଏବଂ ଖାଦ୍ୟ ଟେଷ୍ଟି ଟେଷ୍ଟି ଲାଗିଥାଏ ଆଉ ଆମେ ଖାଇଲେ କେବେ ବି ମରିନଥାଉ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଲୁଣରୁ, ମାନେ ଏହି ସୋଡ଼ିୟମ କ୍ଲୋରାଇଡ୍ରୁ ସୋଡ଼ିୟମକୁ ଅଲଗା କରି ଆମେ ଯଦି ପାଣିରେ ପକାଇଦେବା, ଅବସ୍ଥା ହେବ କ'ଣ? ଦେଖନ୍ତୁ ଏହି ଭିଡ଼ିଓ ଟିକେ। ହେଲେ ଆପଣ ଦେଖିଲେ ଭିଡ଼ିଓ, କେମିତି ସୋଡ଼ିୟମ ଖଣ୍ଡ ଗୁଡ଼ିକୁ ପାଣିରେ ମିଶାଇବା ଦ୍ୱାରା ବିସ୍ଫୋରଣର ସହିତ ଫୁଟି ଉଠୁଛି ଏବଂ ନିଆଁ ବାହାରୁଛି। ଯଦି କୌଣସି ମନୁଷ୍ୟ ଏହି ସୋଡ଼ିୟମକୁ ଯଦି ଖାଇବ, ତାହେଲେ ତାର ଅବସ୍ଥା ହେବ କେମିତି? କିନ୍ତୁ ସୋଡ଼ିୟମ ଏବଂ କ୍ଲୋରାଇଡ୍ ଯେତେବେଳେ ମିଶି ଯାଉଛି, ଗୋଟିଏ ଲୁଣ ଅଣୁ ପ୍ରସ୍ତୁତ ହେଇଯାଉଛି, କିନ୍ତୁ ତାହାକୁ ମନୁଷ୍ୟ ଖାଇଲେ କେବେ ବି ମରୁନାହିଁ। କେତେ ବଡ଼ ଏମେଜିଂ ବିଷୟ ନୁହେଁ କି ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ବର୍ତ୍ତମାନ ଫ୍ୟାକ୍ଟ ନମ୍ବର 3। ଦର୍ଶକ ବନ୍ଧୁ, ଆପଣମାନେ ପୃଥିବୀର ସବୁଠାରୁ ମୋଟା ବ୍ୟକ୍ତିକୁ ଦେଖିଛନ୍ତି, ଯାହାର ଓଜନ 635 କିଲୋଗ୍ରାମ? ଏହି ବ୍ୟକ୍ତିଙ୍କ ନାମ ହେଉଛି ଜନ୍ ବ୍ରାଉଜ। ଜନ୍ ବ୍ରାଉଜ ଏ ହେଉଛନ୍ତି ଆମେରିକାର ବ୍ୟକ୍ତି। 2019ରେ ତାଙ୍କର ଓଜନ ଥିଲା 635 କିଲୋଗ୍ରାମ। ବର୍ତ୍ତମାନ ସେ ଅପରେସନ୍ କରି ତାଙ୍କର ଓଜନ କମାଇଛନ୍ତି। ବର୍ତ୍ତମାନ ସେ ପ୍ରାୟ 300 କିଲୋଗ୍ରାମ ଅଛନ୍ତି। ଦେଖନ୍ତୁ ତ, ତାଙ୍କର ଫଟୋ ଗୁଡ଼ିକୁ ଦେଖନ୍ତୁ, କେତେ ଆମେଜିଂ ଲାଗୁଛି, ନୁହଁ କି ଦର୍ଶକ ବନ୍ଧୁ? ଫ୍ୟାକ୍ଟ ନମ୍ବର 4। ବନ୍ଧୁ, ଏହି ଫଟୋଟିକୁ ଦେଖନ୍ତୁ। ଏହି ଫଟୋରେ ଏକା ସାଇଜର କେତୋଟି କାଠ ଖଣ୍ଡକୁ ସାଇତିକି ରଖାଯାଇଛି। ଆକୁ ଆପଣମାନେ ଯଦି ବାମ ଆଡ଼ୁ ଗଣିବେ, ତାହେଲେ ତିନୋଟି କାଠଖଣ୍ଡ ଭଳି ଲାଗିବ ଏବଂ ଡାହାଣ ଆଡ଼ୁ ଯଦି ଗଣିବେ, ଚାରୋଟି କାଠଖଣ୍ଡ ଭଳି ଲାଗିବ। ଟିକିଏ ଆପଣ ନିଜେ କାଉଣ୍ଟ କରି ଦେଖନ୍ତୁ। ୱାଓ, କେତେ ବଡ଼ ଏମେଜିଂ ଥିଙ୍ଗ ନୁହଁ କି ଦର୍ଶକ ବନ୍ଧୁ? ଫ୍ୟାକ୍ଟ ନମ୍ବର 5। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ସକାଳୁ ସକାଳୁ ଉଠି ବ୍ରସ୍ କରୁଥିବେ। ଦର୍ଶକ ବନ୍ଧୁ, ଆପଣ କେବେ ମାଇକ୍ରୋସ୍କୋପରେ ନିଜ ବ୍ରସ୍, ମାନେ ବ୍ୟବହାର କରାଯାଇଥିବା ବ୍ରସ୍କୁ ଦେଖିବେ, ସେହି ବ୍ରସ୍ କେମିତି ଦେଖାଯାଉଥିବ ଟିକେ ଦେଖନ୍ତୁ। ଏହି ବ୍ୟବହାର କରାଯାଇଥିବା ସେହି ବ୍ରସ୍ର ଗୋଟିଏ ଗୋଟିଏ ଷ୍ଟିକ୍କୁ ଦେଖନ୍ତୁ, କେମିତି ଦେଖାଯାଉଛି। ଆପଣଙ୍କୁ ବର୍ତ୍ତମାନ ନିଶ୍ଚିତ ଅଜୀବ ଅଜୀବ ଲାଗୁଥିବ ନା? ବହୁତ ଅସନା ଲାଗୁଥିବ ନା? ମୋତେ ତ ଭାରି ଅସନା ଲାଗୁଛି। ଫ୍ୟାକ୍ଟ ନମ୍ବର 6। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ପୃଥିବୀର ସବୁଠାରୁ ବଡ଼ ଡେଞ୍ଜରିୟସ୍ ପ୍ଲେସ୍ କେଉଁଠି ରହିଛି? ଦର୍ଶକ ବନ୍ଧୁ, ପୃଥିବୀର ଏହି ଡେଞ୍ଜରିୟସ୍ ପ୍ଲେସ୍କୁ ଡେଥ୍ ଭ୍ୟାଲି ବୋଲି କହନ୍ତି। ଏହା ୟୁଏସ୍ଏରେ ଅବସ୍ଥିତ।
ଏଠିକି ଯଦି କୌଣସି ବ୍ୟକ୍ତି ବୁଲିବାକୁ ଯିବ, ମାନେ ଟୁରିଷ୍ଟ ଯିବ, ମାତ୍ର 14 ମିନିଟ୍ ବଞ୍ଚିପାରିବ। ତାପରେ ସେ ନିଶ୍ଚିତ ସ୍ୱର୍ଗକୁ ଟିକେଟ୍ କାଟିବ। ଏହି ସ୍ଥାନର ଟେମ୍ପରେଚର ହେଉଛି 134 ଡିଗ୍ରୀ ଫାରାନାଇଟ୍ ଏବଂ 56.7 ଡିଗ୍ରୀ ସେଲସିୟସ୍। ହେଲେ ଆପଣମାନେ ସେଠାକୁ କେବେ ଟୁରିଷ୍ଟ ଯିବାକୁ ଚାହାନ୍ତି କି? ନା ବାବା ନା, ମୁଁ ତ ଯିବି ନାହିଁ।
Fact number 7.
ଦର୍ଶକ ବନ୍ଧୁ, ପୃଥିବୀର ସବୁଠାରୁ ବଡ଼ ନ୍ୟୁଜ୍, ମାନେ 2020ର ସବୁଠାରୁ ବଡ଼ ନ୍ୟୁଜ୍ ସାରା ବିଶ୍ୱକୁ ଚମକାଇ ଦେଇଥିଲା। ଆଜକୁ 2 ସପ୍ତାହ ତଳେ ଗୋଟିଏ ନ୍ୟୁଜ୍ ବାହାରିଛି, ତାହା ହେଉଛି ମନୁଷ୍ୟ ଆଉ ମରିବ ନାହିଁ, ମାନେ ଚିରଞ୍ଜୀବୀ ହେବ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ, ପୃଥିବୀ ପୃଷ୍ଠରେ ଜନ୍ମଇ ଦେବତା ହେଲେ ବି ମରଇ, ଏଇ କଥା ସବୁ ଜାଗାରେ ସମସ୍ତେ କୁହନ୍ତି। ହେଲେ ଦର୍ଶକ ବନ୍ଧୁ, ଏବେ ବୈଜ୍ଞାନିକମାନେ ଏହି କଥାକୁ ମିଥ୍ୟା ସାବ୍ୟସ୍ତ କରିବା ପାଇଁ ଆରମ୍ଭ କଲେଣି। ମନୁଷ୍ୟକୁ ଆଜୀବନ ବଞ୍ଚାଇବା ପ୍ରୋସେସକୁ ରିଭର୍ସିଂ ଏଜିଂ ବୋଲି କହନ୍ତି। ବହୁ କାଳରୁ ଇସ୍ରାଏଲର ବୈଜ୍ଞାନିକମାନେ ରିସର୍ଚ୍ଚ କରି ଆସୁଥିଲେ ମନୁଷ୍ୟକୁ କେମିତି ଆଜୀବନ ବଞ୍ଚାଇ ଦିଆଯାଇପାରିବ। କିନ୍ତୁ ବର୍ତ୍ତମାନ ତାହା ଆଜି ସମ୍ପୂର୍ଣ୍ଣ ସକ୍ସେସ୍ ହୋଇପାରିଛି। ଇସ୍ରାଏଲର ତେଲ ଆଭିଭ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏବଂ ସମୀର ମେଡିକାଲ କଲେଜର ଡାକ୍ତରମାନେ ମିଳିତ ଉଦ୍ୟମରେ ରିଭର୍ସ ଏଜିଂ ରିସର୍ଚ୍ଚରେ ବର୍ତ୍ତମାନ ସଫଳ ହୋଇପାରିଛନ୍ତି। ହେଲେ ଜାଣିବା କଥା, ରିଭର୍ସ ଏଜିଂ ପ୍ରୋସେସ୍ କ'ଣ? ଦର୍ଶକ ବନ୍ଧୁ, 64 ବର୍ଷ ବୟସ୍କ ବ୍ୟକ୍ତି, ମାନେ 25 ଜଣ ବ୍ୟକ୍ତିଙ୍କୁ ଗୋଟିଏ ପ୍ରେସରାଇଜ୍ ଚାମ୍ବରକୁ ନିଆଯାଇଥିଲା। ସେହି ପ୍ରେସରାଇଜ୍ ଚାମ୍ବରରେ ଶୁଦ୍ଧ ଅକ୍ସିଜେନ୍ 5 ଦିନ ଧରି ଦିଆଯାଇଥିଲା, ମାନେ ସପ୍ତାହକୁ 5 ଦିନ ଏବଂ ଦିନକୁ 5 ଘଣ୍ଟା ଦିଆଯାଇଥିଲା। ଏହିଭଳି 3 ମାସ କଣ୍ଟିନ୍ୟୁ କରାଯାଇଥିଲା। ତାର ଫଳାଫଳ ଆସିଥିଲା, 80 ବର୍ଷର ବୁଢ଼ାବୁଢ଼ୀମାନେ 25 ବୟସର ଯୁବ ଯୁବତୀମାନଙ୍କ ଭଳି ଦେଖାଗଲେ, ମାନେ ବୟସଟି ପଛକୁ ପଛକୁ ଫେରି ଆସିଲା। ନୋଚା କୋଚା ହେଇଯାଇଥିବା ସ୍କିନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଯୁବକମାନଙ୍କ ଭଳି ଏବଂ ଯୁବତୀମାନଙ୍କ ଭଳି ସମ୍ପୂର୍ଣ୍ଣ ସତେଜ ସ୍କିନ୍ ହେଇଗଲା। ଏହି ପ୍ରକ୍ରିୟାକୁ ବୈଜ୍ଞାନିକମାନେ ରିଭର୍ସ ଏଜିଂ ବୋଲି କହନ୍ତି। ଏହା ଉପରେ ଯଦି ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ଚାହାନ୍ତି, ଗୁଗଲରେ ନିଶ୍ଚିତ ରିଭର୍ସ ଏଜିଂ ଲେଖି ସର୍ଚ୍ଚ କରନ୍ତୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ଏବଂ ତାହାର ନ୍ୟୁଜ୍ ଗୁଡ଼ିକ ଜାଣି ପକାନ୍ତୁ।
Fact number 8.
ଦର୍ଶକ ବନ୍ଧୁ, ରାସ୍ତା ତିଆରି ପାଇଁ ଅନେକ ମେସିନ୍ର ଆବଶ୍ୟକ ହୋଇଥାଏ, ଯେମିତିକି JCB, roller, tractor, crane, different different ଅନେକ ପ୍ରକାର ଯନ୍ତ୍ରପାତିର ଆବଶ୍ୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ ଟାଇଗର ଷ୍ଟୋନ୍ ନାମକ ଗୋଟିଏ ମେସିନ୍ ବାହାରିଗଲାଣି। ସେହି ମେସିନ୍ ଟିକେ ଦେଖନ୍ତୁ। ଏହି ମେସିନ୍ଟି ଯେଉଁ ଜାଗାରେ ରାସ୍ତା ତିଆରି କରିବାକୁ ଇଚ୍ଛା, ସେହି ଜାଗାରେ ଗୋଟିଏ ରାସ୍ତାର ଚଦରଟିକୁ ବିଛେଇ ବିଛେଇ ଚାଲିବ। ଆରାମସେ ରାସ୍ତା ତିଆରି ହୋଇ ଚାଲିବ।
Fact number 9.
ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଚର୍ଚ୍ଚ ଦେଖିଥିବେ, କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଭରା ଚର୍ଚ୍ଚ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଆପଣମାନେ ଏହି ଚର୍ଚ୍ଚଟିକୁ ଦେଖନ୍ତୁ। ଏହି ଚର୍ଚ୍ଚଟି ସମ୍ପୂର୍ଣ୍ଣ ମନୁଷ୍ୟ ହାଡ଼ କଙ୍କାଳରେ ସାଜସଜା। ହେଲେ ଦର୍ଶକ ବନ୍ଧୁ, ଏମିତି କାହିଁକି ଆପଣ ଜାଣିବାକୁ ନିଶ୍ଚିତ ଚାହୁଁଥିବେ। ଦର୍ଶକ ବନ୍ଧୁ, ନିଶ୍ଚିତ କବର ସ୍ଥାନମାନଙ୍କରେ ମୃତ ଶରୀରକୁ ସମାଧି ଦିଆଯାଏ, ଏହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏହା ବର୍ଷ ବର୍ଷ ଧରି ବିଭିନ୍ନ ସ୍ଥାନରେ ସମାଧି ଦେବା ଦ୍ୱାରା ସ୍ଥାନ କମ୍ ପଡ଼ିଯାଇଥାଏ। ହେଲେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଜାଣିବାକୁ ଚାହୁଁଥିବେ ଏହିଭଳି କାହିଁକି? ଦର୍ଶକ ବନ୍ଧୁ, ଏହି ଚର୍ଚ୍ଚର ନିକଟସ୍ଥ କବରସ୍ଥାନ, ମାନେ ସମାଧିସ୍ଥଳୀ। ଏହି ସମାଧିରେ ଅନେକ ପୁରୁଣା ପୁରୁଣା କବର ଗୁଡ଼ିକ ରହିଛି, ଯେଉଁଠିକି ଅନେକ ମୃତକ ଶରୀରମାନଙ୍କୁ ସମାଧି ଦିଆଯାଇଥିଲା। ଏହିଭଳି ବର୍ଷ ବର୍ଷ ଧରି ସମାଧି ଦେଇଥିବା ହେତୁ ଜାଗା କମ୍ ପଡ଼ିଗଲା, ଯାହାଫଳରେ ପୁରୁଣା କବର ଗୁଡ଼ିକୁ ଖୋଲି ସେହି ହାଡ଼ କଙ୍କାଳ ଗୁଡ଼ିକୁ ବାହାର କରି ଚର୍ଚ୍ଚକୁ ସାଜସଜା କରାଯାଇଛି। ତାପରେ ପୁଣି ଶୂନ୍ୟ ପଡ଼ିଯାଉଥିବା ସେହି କବର ଗୁଡ଼ିକରେ ପରବର୍ତ୍ତୀ ସମୟରେ ମରିଯାଇଥିବା ଲୋକମାନଙ୍କୁ ସେଠାରେ କବର ଦିଆଯାଉଥିଲା।
Fact number 10.
ଦର୍ଶକ ବନ୍ଧୁ, ଏହି ଫଟୋଟିକୁ ଦେଖନ୍ତୁ। ଏହା ହେଉଛି ପୃଥିବୀର ସବୁଠାରୁ ପୁରାତନ ମମି। ଏହା ହେଉଛି 8-10 ବର୍ଷର ଛୁଆ ମମି ଫଟୋ। ଏହା 6500 ବର୍ଷ ପୁରାତନ ମମି।
କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ମମି ସମ୍ପୂର୍ଣ୍ଣ ସଫ୍ଟ ସଫ୍ଟ ଏବଂ ତାଜା, ସତେ ଯେମିତି ଆଜିକାଲି ମରିଯାଇଥିବା ଗୋଟିଏ ମୃତ ଶରୀର ଭଳି। ଦର୍ଶକ ବନ୍ଧୁ, କେତେ ଆମେଜିଂ ବିଷୟ ନୁହଁ କି?
Fact number 11.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ପୃଥିବୀର ସର୍ବପ୍ରଥମେ ଉଠାଯାଇଥିବା ଗୋଟିଏ ଫଟୋ, ମାନେ କୌଣସି କ୍ୟାମେରାରେ ଉଠାଯାଇଥିବା ପ୍ରଥମ ମନୁଷ୍ୟ ଫଟୋଟିକୁ ଦେଖନ୍ତୁ। ତାପରେ ଏହି ଫଟୋକୁ ବି ଦେଖନ୍ତୁ, ଗୋଟିଏ ସୁନ୍ଦର ସିନେରୀକୁ କିଭଳି ପ୍ରଥମେ ଉଠାଯାଇଥିଲା। କେତେ ଏମାଜିଂ ଲାଗୁଛି।
Fact number 12.
ଦର୍ଶକ ବନ୍ଧୁ, ଆପଣମାନେ ହାଇ ଟେକ୍ନୋଲୋଜି ମୋବାଇଲ ଗୁଡ଼ିକୁ ବ୍ୟବହାର କରୁଥିବେ, ଯେଉଁଥିକି ପାୱାରଫୁଲ କ୍ୟାମେରା ଫିଚର ଲାଗିଅଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ମୋବାଇଲରେ ପ୍ରଥମେ କେଉଁ କମ୍ପାନୀ କ୍ୟାମେରା ଫିଚର ନେଇ ଆସିଥିଲା? ମୋବାଇଲରେ ପ୍ରଥମେ କ୍ୟାମେରା ଫିଚର ସନି ଏରିକ୍ସନ୍ କମ୍ପାନୀ ନେଇ ଆସିଥିଲା। ସେହି ସନି ଏରିକ୍ସନ୍ କମ୍ପାନୀର ସେହି ପ୍ରଥମ କ୍ୟାମେରା ମୋବାଇଲଟିକୁ ଦେଖନ୍ତୁ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଚାହୁଁଥିବେ ଯେ ପୃଥିବୀର ପ୍ରଥମ କ୍ୟାମେରା କେମିତି ଥିଲା। ଏଇ ଦେଖନ୍ତୁ ପୃଥିବୀର ପ୍ରଥମ କ୍ୟାମେରାର ଫଟୋ। ଏହିଭଳି କ୍ୟାମେରା 1765ରୁ 1833 ମଧ୍ୟରେ ବ୍ୟବହାର କରାଯାଇ ଆସୁଥିଲା।
Fact number 13.
ଅନେକ ଦେଶର ସରକାର ସ୍ମାର୍ଟ ସିଟି ବନେଇବାରେ ବ୍ୟସ୍ତ। ସେହିଭଳି ଆମ ଦେଶର ସରକାର ବି ପଛଘୁଞ୍ଚା ମାରିନାହାନ୍ତି। ଅନେକ ଦେଶ ସ୍ମାର୍ଟ ସିଟି ବନେଇବା ସମୟରେ ଏମିତି ଗୋଟିଏ ଦେଶ ଅଛି, ଯିଏକି ଜଙ୍ଗଲ ସିଟି ବନେଇବାରେ ଲାଗିଛି। ସେହି ଜଙ୍ଗଲ ସିଟି ଗୁଡ଼ିକର ଛବି ଟିକେ ଦେଖନ୍ତୁ। ହେଲେ ଆପଣମାନେ ଚାହୁଁଥିବେ ନିଶ୍ଚିତ, ଏହି ଜଙ୍ଗଲ ସିଟି ବନଉଥିବା ସେହି ଦେଶ କୋଉଟା? ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏହିଭଳି ଜଙ୍ଗଲ ସିଟି ବନେଇବାର ଉଦ୍ଦେଶ୍ୟ କ'ଣ। ଏହି ଦେଶ ଏହିଭଳି ଜଙ୍ଗଲ ସିଟି ବନେଇବାର ମୂଳ କାରଣ ହେଉଛି ଆଗକୁ ଆସୁଥିବା ଗ୍ଲୋବାଲ ୱାର୍ମିଂରୁ ନିଜ ଦେଶକୁ ବଞ୍ଚେଇବା। ହେଲେ ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ବଡ଼ ବଡ଼ ଅଟ୍ଟାଳିକା ମାନଙ୍କରେ ମଧ୍ୟ ଜଙ୍ଗଲ ବନେଇ ଦିଆଯାଇଛି। ସହରଟା ସାରା ଜଙ୍ଗଲ, ଭାରି କୁଲ କୁଲ ଏୟାର, ନୁହଁ କି ଦର୍ଶକ ବନ୍ଧୁ? କେମିତି ଏମାଜିଂ ଲାଗୁଛି। ଆମ ଦେଶ ମଧ୍ୟ ଏମିତି ଜଙ୍ଗଲ ଭରପୁର ହେଲେ କିଭଳି ଶୀତଳ ପବନ ବହନ୍ତା। ଏହିଭଳି ଜଙ୍ଗଲ ସିଟି ବନେଇବାରେ ମାହିର ଦେଶ ହେଉଛି ସେହି ଚାଇନା। ହେଲେ ଦର୍ଶକ ବନ୍ଧୁ, ନିଜ ଦେଶକୁ ବଞ୍ଚେଇବା ପାଇଁ ଏହି ଚାଇନା କେତେ ଯେ କ'ଣ କରି ଚାଲିଛି, କିନ୍ତୁ ଅନ୍ୟ ଦେଶକୁ ଡୁପ୍ଲିକେଟ୍ ଜିନିଷ ବାଣ୍ଟିବାରେ ବ୍ୟସ୍ତ।
Fact number 14.
ଦର୍ଶକ ବନ୍ଧୁ, ପୃଥିବୀର ପ୍ରଥମ ସାଇକେଲର ଗଠନ ଟିକେ ଦେଖନ୍ତୁ, କେମିତି ଆମେଜିଂ ଲାଗୁଛି ଦେଖନ୍ତୁ। ଏହିଭଳି ସାଇକେଲ 1400ରୁ 1800 ମଧ୍ୟରେ ବ୍ୟବହାର କରାଯାଉଥିଲା। ଆଗରେ କେଡ଼େ ବଡ଼ ଚକା ଏବଂ ପଛରେ କେଡ଼େ ବଡ଼ ଚକା, କେମିତି ଚଲାଉଥିଲେ, ବା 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 ବା, ସତେ ଯେମିତି ସର୍କସ।
ବର୍ତ୍ତମାନ ଫ୍ୟାକ୍ଟ ନମ୍ବର 16।
ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ମନୁଷ୍ୟ ଶରୀରରେ ଲୌହ ରହିଛି, ମାନେ ଆଇରନ୍ ରହିଛି। ହେଲେ ଏହା କେତେ ପରିମାଣ? ଏହି ଆଇରନ୍ ଗୁଡ଼ିକୁ ଯଦି ଆମେ ଯେକୌଣସି ଗୋଟିଏ ମନୁଷ୍ୟରୁ ଆଇରନ୍କୁ କଲେକ୍ଟ କରି ଏକାଠି ରଖିଦିଆଯିବ, ତାହେଲେ ଗୋଟିଏ 5 ଇଞ୍ଚିଆର କଣ୍ଟା ତିଆରି ହେଇପାରିବ, ମାନେ କମ୍ ସେ କମ୍ 50 ଗ୍ରାମ ଆଇରନ୍ ହେଇପାରିବ। କିନ୍ତୁ ଆପଣମାନେ ଜାଣନ୍ତି ମନୁଷ୍ୟ ଶରୀରରେ ସୁନା ବି ରହିଛି, ମାନେ କେତେ ସୁନା? 50 କେଜି ସୁନା ରହିଛି। ବାବାରେ, ଆମେଜିଂ! ଆମେଜିଂ ନୁହଁ କି? ନାଇଁ ଦର୍ଶକ ବନ୍ଧୁ, ଏହା କେବେ ବି ଆମେଜିଂ ନୁହଁ। ବାସ୍ତବରେ ମନୁଷ୍ୟ ଶରୀରରେ ସୁନା ତ ରହିଛି, ତାହାର ପରିମାଣ ହେଉଛି 0.02 ମିଲିଗ୍ରାମ। ଏହାକୁ ଯଦି ଆମେ ବିକ୍ରୟ କରିବା, ଆଜିକା ରେଟ୍ରେ ମାତ୍ର 7 ଟଙ୍କା ହେବ। ବାବାରେ, ଏହା କିନ୍ତୁ ଆମେଜିଂ।
ନମ୍ବର 17.
ଦର୍ଶକ ବନ୍ଧୁ, ଆପଣମାନେ ସାଧାରଣତଃ ପାଚିଲା କଦଳୀ ଖାଇଥିବେ। ଖାଇବା ସମୟରେ ଆପଣ ମଞ୍ଜି ଦେଖିଛନ୍ତି କି? ସେହି କଦଳୀ ଭିତରେ ମଞ୍ଜି ଥିବା ଦେଖିଛନ୍ତି କି? କିନ୍ତୁ ବର୍ତ୍ତମାନ ଏହି କଦଳୀକୁ ଟିକେ ଦେଖନ୍ତୁ, କେମିତି ତାର ମଞ୍ଜି ଦେଖାଯାଉଛି। ଟିକେ ଆମେଜିଂ ଲାଗୁନି କି?
Fact number 18.
ଆପଣମାନେ ପାଣ୍ଡାକୁ ଦେଖିଛନ୍ତି? ଦେଖନ୍ତୁ ସେହି ପାଣ୍ଡାର ଗୋଟିଏ ଛବି। କିନ୍ତୁ ଆପଣମାନେ କେବେ ପାଣ୍ଡା ଭଳି ଦେଖାଯାଉଥିବା ପିମ୍ପୁଡ଼ିକୁ ଦେଖିଛନ୍ତି? ସେହି ପିମ୍ପୁଡ଼ିକୁ ଦେଖନ୍ତୁ। ଏହି ପିମ୍ପୁଡ଼ିକୁ ପାଣ୍ଡା ଆଣ୍ଟ ବୋଲି କହନ୍ତି, ପାଣ୍ଡା ଆଣ୍ଟ। କିନ୍ତୁ ଏହି ପିମ୍ପୁଡ଼ିର ମୁଣ୍ଡରେ ଦେଖନ୍ତୁ କିଛି ଧଳା ଧଳା କରି ତାର ବାଳ।
ମାନେ ମୁଣ୍ଡରେ ଥିବା ଧଳା ଲୋମ ଗୁଡ଼ିକୁ ଦେଖନ୍ତୁ। ଏହି ଲୋମ ଯଦି କୌଣସି ବ୍ୟକ୍ତିର ଦେହରେ ଲାଗିଯିବ, ତାହେଲେ ପୃଥିବୀର ଯେତେ ବଡ଼ ପେନ୍ ଅଛି, ସବୁ ପେନ୍ର ରେକର୍ଡ଼, ମାନେ ସବୁ ପୀଡ଼ାର ରେକର୍ଡ଼କୁ କାଟିଦେବ। ମାନେ ସେହି ବ୍ୟକ୍ତି ନିଜର ଆଡ୍ରେସ୍, ନିଜ ନାଁ ବି ଭୁଲିଯିବ। ପାଣ୍ଡା ଆଣ୍ଟର ଲୋମର ପାୱାର ଏତିକି। ଆମେଜିଂ ନୁହଁ କି ଦର୍ଶକ ବନ୍ଧୁ?
Fact number 19.
ଦର୍ଶକ ବନ୍ଧୁ, ଦୁନିଆରେ କେତେ ଖେଳକୁଦ କମ୍ପିଟିସନ୍ ରହିଛି ଆଉ ଏହି କମ୍ପିଟିସନ୍ ମାନଙ୍କରେ ଯିଏ ଆଗରେ ହୁଏ, ତାକୁ ଅନେକ ଆୱାର୍ଡ଼ ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ବ୍ୟକ୍ତିର ଫଟୋଟିକୁ ଦେଖନ୍ତୁ। ଏ ମଧ୍ୟ ଗୋଟିଏ ଆୱାର୍ଡ଼ ପାଇଥିଲେ, କମ୍ପିଟିସନରେ ସବୁଠାରୁ ଆଗ ଧାଡ଼ିରେ ଆସିଥିଲେ। ହେଲେ ଏହି ବ୍ୟକ୍ତି କାହିଁକି ଆୱାର୍ଡ଼ ପାଇଥିଲେ, ତାହା ଯଦି ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ହାତ ସିଧା ନାକକୁ ପଳେଇଯିବ। ଦର୍ଶକ ବନ୍ଧୁ, ଏହି କମ୍ପିଟିସନ୍ ବାହାର ଦେଶମାନଙ୍କରେ ଚାଲି ଆସୁଥିଲା। ବର୍ତ୍ତମାନ ଆମ ଦେଶ ଗୁଜରାଟ ଷ୍ଟେଟ୍ର ସୁରତ ସହରରେ ହୋଇଥିଲା। ଏହି କମ୍ପିଟିସନ୍ ହେଉଛି ପାଡ଼ କମ୍ପିଟିସନ୍। ଏହି କମ୍ପିଟିସନରେ ଏମାନେ ଜଜମେଣ୍ଟ କରିଥିଲେ, ଯାହାକୁ କି ଆପଣମାନେ ଏହି ଫଟୋରେ ଦେଖୁଛନ୍ତି। ଆଉ କମ୍ପିଟିସନ୍ କେମିତି ଥିଲା? ଏହି କମ୍ପିଟିସନରେ ପ୍ରତିଯୋଗୀ ସିଧା ଯାଇ ମାଇକ୍ ଆଗରେ ପାଡ଼ୁଥିଲା। ସେହି ପ୍ରତିଯୋଗୀ ପଛପଟେ ପାଡ଼ ମାପକ ଯନ୍ତ୍ର ମଧ୍ୟ ଥିଲା। ଏହି ପ୍ରତିଯୋଗିତାରେ କିଏ କେତେ ପାରୁଥିଲା ଏବଂ କିଏ କେତେ ସୁରିଲା ପାଡ଼ ପାଡ଼ୁଥିଲା, ସେହି ଅନୁଯାୟୀ ସେମାନଙ୍କୁ ଜଜ୍ ମାନେ ସିଲେକ୍ସନ୍ କରୁଥିଲେ ଏବଂ ପଏଣ୍ଟ ଦେଉଥିଲେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏହି କମ୍ପିଟିସନରେ ଏହି ବ୍ୟକ୍ତି ସଫଳ ଲାଭ କରିଥିଲେ ଆଉ ତାଙ୍କୁ ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା। ବାବାରେ, ଦୁନିଆରେ କେତେ କେତେ ଆମେଜିଂ କମ୍ପିଟିସନ୍ ହେଉଛି, ନୁହଁ କି ଦର୍ଶକ ବନ୍ଧୁ?
Fact number 20.
ଦର୍ଶକ ବନ୍ଧୁ, ଆପଣମାନେ ଆଜିକାଲି ତ ଟିଭି ଦେଖୁଥିବେ, କେତେ ଫ୍ଲାଟ୍ ଫ୍ଲାଟ୍ ସୁନ୍ଦର ସୁନ୍ଦର ଟିଭି ଗୁଡ଼ିକ, ନୁହଁ କି? ସମ୍ପୂର୍ଣ୍ଣ ସର୍ଟକଟ୍ ଡିସପ୍ଲେ ଟିଭି ଗୁଡ଼ିକ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଦୁନିଆର ସର୍ବପ୍ରଥମ ଟିଭି କେମିତି ଥିଲା, ତାପରେ କେମିତି ଥିଲା, ତାପରେ କେମିତି ଥିଲା? ମୁଁ ସବୁ ନଅଟି ଟିଭି ଆକାର ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, କେତେ ଆମେଜିଂ ଲାଗୁଛି, ନୁହଁ କି ଦର୍ଶକ ବନ୍ଧୁ? ଫ୍ୟାକ୍ଟ ନମ୍ବର 1, ଯାହାକି ମୁଁ ପ୍ରଥମରେ କହିଥିଲି, ଦୁନିଆର ସର୍ବଶ୍ରେଷ୍ଠ ଡେରିଂ ଗାର୍ଲ, ଯିଏକି ନିଜ ନାକ ଭିତରେ ଜୀବନ୍ତ ସର୍ପକୁ ପୁରାଇ ପାଟିଆଡ଼ୁ ବାହାର କରିଥିଲେ, ତାହା ଉପରୁ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଯଦି ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ନାହାନ୍ତି, ତୁରନ୍ତ ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପକାନ୍ତୁ ଏବଂ ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ଟିଏ ଦେଖାଦେବ। ସେହି ବେଲ୍ ଆଇକନ୍କୁ ଦବାଉ ଦବାଉ ତିନୋଟି ବେଲ୍ ଆଇକନ୍ ଦେଖାଦେବ। ସେଥିମଧ୍ୟରୁ ଅଲ୍ ବେଲ୍ ଆଇକନ୍କୁ ଦବାଇ ପକାନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଫ୍ୟାକ୍ଟ ନମ୍ବର 1କୁ ଯିବା, ସେହି ଡେରିଂ ଗାର୍ଲ ପାଖକୁ। ଦର୍ଶକ ବନ୍ଧୁ, ଏହି ଡେରିଂ ଗାର୍ଲ ହେଉଛି ପାକିସ୍ତାନର କରାଚି ସହରର। ଏହି ଡେରିଂ ଗାର୍ଲ ପିଲାଟି ବେଳରୁ ତାଙ୍କର ଲକ୍ଷ୍ୟ ଥିଲା, ମୁଁ ଗୋଟିଏ ଏମିତି ଡେରିଂ ଷ୍ଟଣ୍ଟ ଦେଖାଇବି, ଯାହାକି ଜୀବନରେ କେବେ ବି କୌଣସି ନାରୀ ଏହି ଷ୍ଟଣ୍ଟ କରି ମୋର ରେକର୍ଡ଼ କାଟିପାରିବ ନାହିଁ। ଆଙ୍କ ନାମ ହେଉଛି ଡକ୍ଟର ମନୀଷା। ସେ ପେଶାରେ ଜଣେ ଡାକ୍ତର ଅଟନ୍ତି। ସେ ଡାକ୍ତର କାମ କରିବା ସହିତ ଅନେକ ଡେରିଂ ଗୁଡ଼ିକ ଏବଂ ଅନେକ ଡେରିଂ ଷ୍ଟଣ୍ଟ ଗୁଡ଼ିକ ଦେଖାଇବାରେ ଲାଗିଛନ୍ତି। କେବଳ ଏହି ସର୍ପ ନାକରେ ପୂରାଇବା ଡେରିଂ ନୁହଁ, ଏମିତି ଅନେକ ପ୍ରକାର ଡେରିଂ ଷ୍ଟଣ୍ଟ ଗୁଡ଼ିକ ଦେଖାଇବାରେ ସିଏ ମାହିର ଅଟନ୍ତି। ତ ବର୍ତ୍ତମାନ ଆପଣ ସର୍ଟକଟ୍ ଭାବରେ ସେହି ଝିଅଟି କେମିତି ନାକ ଆଡ଼େ ସାପକୁ ପୁରାଇ ପାଟିଆଡ଼େ କାଢ଼ୁଛି, ଟିକିଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଫ୍ୟାକ୍ଟ ମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଫ୍ୟାକ୍ଟ ସବୁଠାରୁ ଭଲ ଲାଗିଲା, ନିଶ୍ଚିତ ନିଶ୍ଚିତ କମେଣ୍ଟ ବକ୍ସରେ ଯାଇକି ଲେଖିବେ ଆଉ ଲାଇକ୍ ବଟନକୁ ଦବାଇବା ପାଇଁ ଭୁଲିବେ ନାହିଁ। କାରଣ ଆପଣ ଲାଇକ୍ ବଟନକୁ ଦବାଇଲେ ମୁଁ ଇନକରେଜ୍ ହେବି ଆଉ ନୂଆ ନୂଆ ଅତି ଚମତ୍କାର ଚମତ୍କାର ଫ୍ୟାକ୍ଟ ଗୁଡ଼ିକୁ ନେଇ ଆସିବି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ